Hello friends, welcome back to my channel. ଚାଲନ୍ତୁ, ଆଜି ଗୋଟେ ଷ୍ଟାର୍ଟ କରିନେବା ଗୋଟେ ନୂଆ ରେସିପି, ସେଇଟା ପୁଣି ଶାଗରେ ତିଆରି। ଦେଖିନିଅନ୍ତୁ, ମୁଁ ଏଠି ମଦୁରଙ୍ଗ ଶାଗ ନେଇଛି। ଭାବୁଥିବେ ଇଏ କେଉଁ ମଦୁରଙ୍ଗ ଶାଗ? ଇଏ ଗୋଟେ ଅଲଗା ଭେରାଇଟିର ମଦୁରଙ୍ଗ ଶାଗ, ବହୁତ ଟେଷ୍ଟ ଲାଗିବ। ସେଥି ସହିତ ମୁଁ ଏଥିରେ ଆଳୁ ବି ମଧ୍ୟ ପକାଇବି, ଆଉ ତା ବ୍ୟତୀତ ମୁଁ ଅଳ୍ପ କିଛି ନଡ଼ିଆ ବି ମଧ୍ୟ ପକାଇବି, ସେଥିପାଇଁ କୋରେଇକି ରଖିନେଇଛି। ଦେଖିନିଅନ୍ତୁ, ମୁଁ ଏଠି ଭଜା ହେଇଥିବା ବଡ଼ିକୁ ବି ନେଇଛି, ଯାହାକି ବିରିରେ ତିଆରି।
ଆଳୁକୁ ସିଝାଇବା ପାଇଁ ମୁଁ ଏଠାରେ ପାଣି ବି ମଧ୍ୟ ଗରମ କରିଦେଇଛି। ଦେଖନ୍ତୁ, ପାଣି ଗରମ ହେଇକି ତା'ର ବାମ୍ଫ ବି ବାହାରିଲାଣି। ଏବେ ମୁଁ ସବୁ ଆଳୁକୁ ପାଣିରେ ପକାଇ ନେବି। ସପ୍ତାହକୁ ଥରେ କିମ୍ବା ଦୁଇଥର ନିହାତି ଭାବରେ ଶାଗ ଖାଆନ୍ତୁ। ଯେକୌଣସି ଶାଗ ମିଳୁଛି ଆପଣଙ୍କ ଏରିଆରେ, ସବୁ ଶାଗ ଖାଇବାଟା ହିଁ ଭଲ। ଡକ୍ଟରମାନେ ବି କହୁଛନ୍ତି ଶାଗ ଖାଆନ୍ତୁ। ମୁଁ ବି ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ଯେକୌଣସି ଶାଗ ପାଉଛନ୍ତି ଖାଆନ୍ତୁ, ଦେହ ପାଇଁ ଏଇଟା ବହୁତ ଭଲ ରହିବ। ଦେଖନ୍ତୁ, ଏବେ ଆମେ ଆଳୁ ବି ପକାଇ ସାରିଲେଣି। ଆଳୁ ପକାଇବା ସହିତ ଆମେ ଆମର ତା ସହିତ ହଳଦୀ ଆଉ ଲୁଣ ବି ମଧ୍ୟ ପକାଇ ନେବା, ଯେମିତିକା କି ଆଳୁ ସିଝା ଖାଇଲା ବେଳେ ତା'ର କଲର୍ ଆସିଯିବ ଆଉ ଆମର ସ୍ୱାଦ ବି ବଢ଼ିଯିବ।
ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓରେ ଯଦି ବି କିଛି କାହାର କୌଣସି ବି ଡାଉଟ୍ ରହୁଛି, ତାହେଲେ ମୋତେ ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଦେଖି ନିଅନ୍ତୁ, ଆମର ଆଳୁ ବି ପଡ଼ି ସାରିଲାଣି। ଏବେ ଆମେ, ମୁଁ କହିଥିଲି ନା, ଲୁଣ ହଳଦୀ ଆଡ଼୍ କରିବାକୁ ପଡ଼ିବ। ଆମେ ଏବେ ଲୁଣ ହଳଦୀକୁ ମଧ୍ୟ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ କେତିକି ପରିମାଣର ଲୁଣ ପଡ଼ିବ ମୁଁ ସେଇଟାକୁ ଆପଣଙ୍କୁ ସଜେଷ୍ଟ କରିପାରିବିନି, କାହିଁକିନା ଆପଣଙ୍କ ପରିମାଣ ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ଆଉ ହଳଦୀ ତ ଅଳ୍ପ ହିଁ ନେବେ। ଦେଖି ନିଅନ୍ତୁ। ଏବେ ଆମେ ହଳଦୀକୁ ବି ମଧ୍ୟ ଆଡ଼୍ କରିନେବା। ଦେଖି ନିଅନ୍ତୁ, ମୁଁ ଏତିକି ହିଁ ହଳଦୀ ନେଇଛି ଆମ କ୍ୱାଣ୍ଟିଟି ଅନୁସାରେ। ଦେଖି ନିଅନ୍ତୁ, ତାକୁ ସିଝିବା ପାଇଁ ମଧ୍ୟ କିଛି ସମୟ ଆମେ ଛାଡ଼ିଦେବା, କାରଣ ଆଳୁଟା ସିଝିବା ପାଇଁ ଟିକେ ଜଷ୍ଟ ଟାଇମ୍ ଲାଗିବ ଶାଗ ସହିତ। ସେଥିପାଇଁ ଆମେ ପକାଇଲେ ନାହିଁ, କାରଣ ଆଳୁଟା ଟିକେ ସିଝା ଖାଇବ, ଶାଗ ତ ବହୁତ ଜଲ୍ଦି ହିଁ ହେଇଯିବ। ସେଥିପାଇଁ ମୁଁ ଆଳୁକୁ ପ୍ରଥମେ ସିଝେଇ ନେଲି। ତା ଭିତରେ ଆମେ ଚାଲନ୍ତୁ ଶାଗକୁ ବି ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେବା। ଆଉ ଏବେ ମମି ତାକୁ ଛୋଟ ଛୋଟ ପିସ୍ରେ କାଟିବାରେ ମୋତେ ସାହାଯ୍ୟ କରିନେବେ। ଦେଖି ନିଅନ୍ତୁ, ମମି ତାକୁ ଛୋଟ ଛୋଟ ପିସ୍ରେ କାଟୁଛନ୍ତି। ଏଠି ମମି କାଟିବା ସମୟରେ ବି ମମିଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା କି ମମି, ଆଉ ଆମ ପାଇଁ ଏତେ ସାରା ଆଇଟମ୍ କରୁଛ, କେବେ ରାଗି ଯାଉନ ତ? ମନରେ କେବେ ରାଗ ଆସୁନି ତ? ମମିଙ୍କର ଆନ୍ସର୍ ବି ଥିଲା କି ଏଇଟା ତ ମୋ ଡ୍ୟୁଟି, ଆଉ ତା ସହିତ ମୋତେ ବି ଖୁସି ଲାଗେ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେବାରେ। ମମି ବି ବହୁତ ଖୁସି ଅଛନ୍ତି। ମମିଙ୍କର ସେଇ ଖୁସି କାରଣରୁ ହିଁ ଆମକୁ ଆଇଟମ୍ ଗୁଡ଼ାକ ବହୁତ ଟେଷ୍ଟ ଲାଗେ, ମୁଁ ଯେହେତୁ ମମି ଖୁସି ମନରେ କରିଥାନ୍ତି। ଦେଖନ୍ତୁ, ଆଳୁ ବି ଆମର ସରିଲାଣି, ଆଉ ମୁଁ ବି ତାକୁ ଗୋଟେ ପ୍ଲେଟ୍କୁ ବି ମଧ୍ୟ କାଢ଼ି ନେଇଛି। ଦେଖି ନିଅନ୍ତୁ। ଆଉ କାଢ଼ି ସାରିବା ପରେ ଆମେ କଡ଼େଇକୁ ମଧ୍ୟ ଟିକେ ପାଣି ଦେଇ ଧୋଇଦେବା ଦରକାର, କାହିଁକିନା ଆମେ ଏବେ ଶାଗ ଭାଜିବାର ଅଛି, ନହେଲେ କଡ଼େଇରେ ବି ଲାଗିଯାଇପାରେ। ଦେଖନ୍ତୁ, ମୁଁ ଏବେ ତେଲ ନେଇସାରିଛି, ତେଲ ବି ଗରମ ହେଇସାରିଲାଣି। ଏବେ ଆମେ ଫୁଟଣକୁ ବି ମଧ୍ୟ ପକାଇ ନେବା। ଆଉ ଫୁଟଣ ଫୁଟି ସାରିବା ପରେ ଆମେ ଶାଗକୁ ଆଡ଼୍ କରିବା ଦରକାର, କାରଣ ନହେଲେ ଆମର ବିନା ଫୁଟିଥିବା ସୋରିଷ ଯଦି ଆମ ପେଟକୁ ଯିବ, ପେଟ ବି କାଟିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଭଲ ଭାବରେ ଫୁଟି ସାରିବା ପରେ ଆମେ ଶାଗକୁ ପକାଇବା ଦରକାର। ଯଦି ବି କିଛି ଡାଉଟ୍ ରହୁଛି କି ସବୁ କିଛି ଫୁଟିଲା କି ନାହିଁ, ସେଥିପାଇଁ ଆପଣ ମଧ୍ୟ ଲୁହା ଖଡ଼ିକାରେ ୟୁଜ୍ ବି କରିପାରିବେ, ତାକୁ ସବୁତକ ଏକାଠି ବି ମଧ୍ୟ କରିପାରିବେ। ଦେଖନ୍ତୁ, ଯେଉଁଭଳି ଭାବରେ ମମି କରୁଛନ୍ତି, ସବୁ ଏକାଠି କରିନେଲେ, ଯାହାଫଳରେ କି ଯେଉଁଗୁଡ଼ାକ ବିନା ଫୁଟିବାରେ ଏପଟ ସେପଟ ହେଇଯାଇଥିବ, ସେଗୁଡ଼ାକ ସବୁ ଫୁଟି ସାରିବ।
ଯିବ। ଦେଖନ୍ତୁ, ଏବେ ଆମର ସବୁ ଫୁଟଣ ଫୁଟି ସାରିଛି। ଏବେ ଆମେ ଶାଗକୁ ବି ମଧ୍ୟ ଆଡ଼୍ କରିନେଲେ। ଶାଗ ପକାଇବା ସମୟରେ ଆମେ ସେଥିରେ ଲୁଣକୁ ବି ମଧ୍ୟ ପକାଇବାକୁ ଆଦୌ ଭୁଲିବାନି, କାରଣ ଶାଗରେ ଲୁଣ ହେବା ନିହାତି ଦରକାର। ଦେଖି ନିଅନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି। ଆପଣ ବି ଆପଣ କ୍ୱାଣ୍ଟିଟି ଅନୁସାରେ ହିଁ ପକାଇ ନେବେ। ଦେଖନ୍ତୁ, ଶାଗକୁ ଆମେ ଭାଜିବାକୁ ଲାଗିବା। ଦେନ୍ ଶାଗ ତ ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ ବେଶୀ ବି ମାନେ ଟାଇମ୍ ଲାଗେନି। ଆମେ ସେଥିପାଇଁ ଅଳ୍ପ ସମୟ ଭାଜି ସାରିବା ପରେ ସେଥିରେ ଆମେ ଆଳୁକୁ ମଧ୍ୟ ଆଡ଼୍ କରିନେବା, ଯେଉଁଟା ଆମେ ସିଝେଇକି ରଖିଛେ ପୂର୍ବରୁ। ସମୟ ସମୟରେ ଆକୁ ମଧ୍ୟ ଟିକେ ଟିକେ ଖେଳେଇବା ଦରକାର, ନହେଲେ ତଳପଟ ଲାଗିଯାଇ ପୋଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମର ହେଇଗଲାଣି ଶାଗ। ଆମେ ଏବେ ଆଡ଼୍ କରିଦେଲେ ସିଝା ଯାଇଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେଲେ। ତା ଦେହରେ ଯେତିକି ବି ପାଣି ଥିଲା, ସେସବୁ ପାଣି ବି ଆଡ଼୍ କରିନେଲେ, କାରଣ ଯେହେତୁ ସେଇଟା ଆଳୁ ସିଝାରେ ଥିଲା, ଆମର ଏଇଟା ରାହି ହେଉଛି। ଆଉ ମୁଁ ଗୋଟେ ମେନ୍ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଭୁଲି ଯାଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆପଣ ସୋରିଷ ଆଉ ଲଙ୍କା, ରସୁଣ ଆଉ ଅଦାର ପେଷ୍ଟ ଗୋଟେ ମୁଁ କରିଥିଲି, ସେଇଟାକୁ ମୁଁ ଦେଖାଇବାକୁ ପୁରାପୁରି ଭୁଲି ଯାଇଛି। ଆପଣ ଏଇଟାକୁ ବି କରିବେ ଆଉ ଏଇ ସମୟରେ ଆଡ଼୍ କରିବେ। ମୁଁ ଯେଉଁ ସମୟରେ ଆଡ଼୍ କରିନେଲି, ଦେଖିନିଅନ୍ତୁ। ତାପରେ ମସଲା ଧୋଇକି ପାଣି ବି ମଧ୍ୟ ଦେବେ, ଯେଉଁଟାକି ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ତାକୁ ଟିକେ ମିକ୍ସ କରିନେବା ସବୁକୁ ଏକାଠି। ତା ଭିତରେ ଆମେ ରଖିଥିବା ବଡ଼ି ଆଉ ନଡ଼ିଆକୁ ବି ମଧ୍ୟ ଆଡ଼୍ କରିବା ଏଇ ଟାଇମ୍ରେ। ଏବେ ଚାଲନ୍ତୁ, ଆମେ ବଡ଼ିକୁ ମଧ୍ୟ ଆଡ଼୍ କରିନେବା। ଭଜା ଯାଇଥିବା ବଡ଼ି ଆଉ ତା ସହିତ ଆମର କୋରା ଯାଇଥିବା ନଡ଼ିଆକୁ ବି ମଧ୍ୟ ପକାଇବା। ଏବେ ଆମେ ଚାଲନ୍ତୁ ନଡ଼ିଆକୁ ବି ମଧ୍ୟ ପକାଇ ନେବା। ତାକୁ ପକାଇ ସାରିବା ପରେ ଭଲ ଭାବରେ ତାକୁ ମିକ୍ସ କରିନେବା ଆଉ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇକି କିମ୍ବା କୌଣସି ଗୋଟେ ପ୍ଲେଟ୍ ଘୋଡ଼େଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଫଳରେ କି ତା ଭିତରେ ସିଏ ଭଲ ଭାବରେ ଫୁଟିକି ଭଲ ଭାବରେ ରାହିଟା ହେବା ପାଇଁ ଲାଗିବ। ଆମେ ଯେହେତୁ ଏଇଟା ଶାଗ-ବଡ଼ି ରାହି କରୁଛେ, ସେଇଟା ରାହି ଟାଇପ୍ର ହିଁ ହେବା ଦରକାର, ବେଶୀ ପାଣି ଦରକାର ହୁଏନି। ସେଥିପାଇଁ ଆମେ କମ୍ ବି ପାଣି ଦେଇଛେ। ଦେଖିନିଅନ୍ତୁ, ଶାଗକୁ ବି ଭଲ ଭାବରେ ମିକ୍ସ କରିଦେବେ। ଗୋଟେ ଜାଗାରେ ଯେମିତି ନ ରହିବା ଦରକାର, ସବୁ ପଟେ ଖେଳେଇ ହେଇ ରହିବା ଦରକାର। ଦେଖନ୍ତୁ, ମୁଁ ଗୋଟେ ଏବେ ପ୍ଲେଟ୍ ଘୋଡ଼େଇ ନେଇଛି। ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇସାରିଛି ଆମର କମ୍ପ୍ଲିଟଲି ଶାଗ ରାହି। ଦେଖି ନିଅନ୍ତୁ, ବହୁତ ଟେଷ୍ଟ ଆସେ। ନଡ଼ିଆ ତା'ର ବି ଟେଷ୍ଟ ପୁରା ବଢ଼େଇ ଦିଏ। ସେଥିପାଇଁ ନଡ଼ିଆକୁ ବି ମଧ୍ୟ ଆଡ଼୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଅଳ୍ପ ବି ପରିମାଣରେ ହେଉ ପଛେ ଆପଣ ନଡ଼ିଆକୁ ବି ଆଡ଼୍ କରିବା ଦରକାର। ତା ସହିତ ଆମେ ଟିକେ କରି ପାଉଡ଼ର ବି ୟୁଜ୍ କରିନେବା, ଯେଉଁଟାକି ଆମେ ଯେହେତୁ ଏଇଟା ଭେଜ୍ରେ କରୁଛେ, ସେଥିପାଇଁ ଆମେ ଭେଜ୍ କରି ପାଉଡ଼ର ହିଁ ୟୁଜ୍ କରିଛେ। ଦେଖି ନିଅନ୍ତୁ, ଏବେ ଆମେ ଭେଜ୍ କରି ପାଉଡ଼ର ବି ୟୁଜ୍ କରିନେବା, ଯେଉଁଟାକି ତରକାରୀର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ଦେଖି ନିଅନ୍ତୁ, ମୁଁ କରି ପାଉଡ଼ରକୁ ଏବେ ୟୁଜ୍ କରିବି ଅଳ୍ପ ପରିମାଣରେ, ବେଶୀ ବି ୟୁଜ୍ କରିବେନି, ଯେହେତୁ ଏଇଟା ଆମର ରାହି ହେଉଛି, ତରକାରୀ କରାଯାଉ ନାହିଁ, ରାହି ହେଉଛି। ସେଥିପାଇଁ ଆମେ କମ୍ ହିଁ ୟୁଜ୍ କରିବା। କ୍ୱାଣ୍ଟିଟି ବି କମ୍ ଅଛି, ଆମେ ସେଥିପାଇଁ କମ୍ ହିଁ ୟୁଜ୍ କରିବା। ଦେଖି ନିଅନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବେ। ଯଦି ଆପଣଙ୍କୁ ମଦରଙ୍ଗା ଶାଗ ମିଳୁଛି, ଏଇଭଳି ଭାବରେ ଆପଣ କରିଲେ ଆପଣଙ୍କୁ ବହୁତ ଟେଷ୍ଟ ଆସିବ। ଥରେ ନୁହେଁ, ଆପଣଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଥରେ ଘରେ କରିକି ଦେଖନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଖୁଆଇକି ଦେଖନ୍ତୁ। ଯେହେତୁ ଏଥିରେ ବଡ଼ି ବି ପଡ଼ିଛି, ଆହୁରି ବି ଟେଷ୍ଟ ଆସିବ। ଯେଉଁମାନଙ୍କର ବଡ଼ି ବହୁତ ପ୍ରିୟ ହେଇଥିବ, ସେମାନଙ୍କୁ ତ ଏଇ ଆଇଟମ୍ଟା ବହୁତ ପସନ୍ଦ ଆସିବ, ମୁଁ ଯାହା ଭାବୁଛି।
ଆପଣ ନିଜେ ଘରେ ଥରେ କରିକି ଦେଖନ୍ତୁ ଆଉ ଘରର ସଦସ୍ୟମାନଙ୍କୁ ମଧ୍ୟ ଖୁଆଇକି ଦେଖନ୍ତୁ, ସେମାନେ କେତେ ଖୁସି ହେଉଛନ୍ତି। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଆଇଟମ୍ଟା କେମିତି ଲାଗିଲା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଶାଗ-ବଡ଼ି ରାହି। ଦେଖନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ହେଇଥିବ ବୋଲି ମୁଁ ଭାବୁଛି ନିହାତି ଭାବରେ, କାରଣ ମମି କରିବା ଟାଇମ୍ରେ ହିଁ ବହୁତ ଖୁସି ଥିଲେ। ନୂଆ ନୂଆ ଆଇଟମ୍ କରିବାକୁ ହିଁ ବହୁତ ପସନ୍ଦ ଲାଗେ। ଚାଲନ୍ତୁ, ଆମେ ଏବେ ଟେଷ୍ଟ କରିକି ଦେଖିନେବା ଆଇଟମ୍ଟି କେମିତି ଲାଗୁଛି। ଆପଣ ବି ଘରେ ବନାନ୍ତୁ ଆଉ ଟେଷ୍ଟ କମେଣ୍ଟ କରନ୍ତୁ।